ଦେଖନ୍ତୁ, ଆଜି ହେଉଛି ଘୋଷଯାତ୍ରା ବା ରଥଯାତ୍ରା। ପୁରୀ ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଭକ୍ତଙ୍କ ଭିତରେ ସମାଗମ ସୁଅ ଛୁଟିଛି, କିନ୍ତୁ ତାରି ଭିତରେ କ୍ୟାମେରା ପର୍ସନ ସହଯୋଗ କରିବେ, ଦୃଶ୍ୟ ଦେଖାଇବେ। ଗଛ ଲଗାନ୍ତୁ ଏବଂ ଜୀବନ ବଞ୍ଚାନ୍ତୁ, ଇଏ ହେଉଛି ପୁରୀ ବଡ଼ଦାଣ୍ଡର କେବଳ ଆଗ୍ରହ ଆଉ ପ୍ରକାଶ ଆଉ ମନ ଭିତରେ ଯେଉଁ କୋହ ରହିଛି। ଇଏ ହେଉଛି ହରିବୋଲ ସେକଦିନରେ ଶୋକ କମ୍ପୁଥିବା ବେଳେ, କିନ୍ତୁ ଗଛ ଲଗାନ୍ତୁ ଏବଂ ଜୀବନ ବଞ୍ଚାନ୍ତୁ, ଇଏ ହେଉଛି ପୁରୀ ବଡ଼ଦାଣ୍ଡର ଚିତ୍ର ଦୃଶ୍ୟ। ଇଏ ହେଉଛି କ୍ୟାମେରା ପର୍ସନ ସହଯୋଗ କରିବେ, ଦୃଶ୍ୟ ଦେଖାଇବେ। କିନ୍ତୁ ଏ ଯେଉଁ ଠେଙ୍ଗା ଧରିକି ଗୋଟେ ଲୋକ ମାନେ ଜୀବନକୁ କେତେ ସଂଘର୍ଷ କରୁଛନ୍ତି, କେମିତି ଦେଖୁଛନ୍ତି ଏ ଭାବରେ, କିଭଳି ଭାବରେ ଏ ହେଉଛି ପୁରୀ ବଡ଼ଦାଣ୍ଡ ଦୃଶ୍ୟ। ଗଛ ଲଗାନ୍ତୁ, ଜୀବନ ବଞ୍ଚାନ୍ତୁ, ଇଏ ହେଉଛି ନାରା। ଗଛ ଲଗାନ୍ତୁ, ଜୀବନ ବଞ୍ଚାନ୍ତୁ।
ଗଛ ଲଗାନ୍ତୁ, ଜୀବନ ବଞ୍ଚାନ୍ତୁ। ଗଛ ଲଗାନ୍ତୁ, ଜୀବନ ବଞ୍ଚାନ୍ତୁ।
ଏ ଯୋଉ ସଂଗ୍ରାମ ଯେଉଁ ମହାପ୍ରଭୁ ଆଜି ରଥଯାତ୍ରା ଭିତରେ ଆପଣ ଯେଉଁ ଏ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, କେବେ ଅନୁଭୂତି ଲାଗୁଛି ପୁରୀ ବଡ଼ଦାଣ୍ଡରେ?
ପୁରୀ ବଡ଼ଦାଣ୍ଡରେ ଆମେ ତ ଆଜିକି 4 ବର୍ଷ ହେଲା ଏଇଭଳି ଅନୁଷ୍ଠାନ କରିଚାଲିଛୁ ଆଉ ଆମକୁ ବହୁତ ଖୁସି ଲାଗୁଛି। ଆମର ଏଇଭଳି ଆମେ ଯେମିତି ବୁଲି ବୁଲି ଗଛ ଲଗାଉଛୁ, ସେମିତି ସମସ୍ତେ ଗଛ ଲଗାନ୍ତୁ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ବୁଲି ବୁଲି ଗଛ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ, କୌଣସି ଅସୁବିଧା ନାହିଁ। ଅକ୍ସିଜେନ୍ ଦେବ ଆମକୁ ଗଛ ଯୋଗେ, ଆମେ ଅକ୍ସିଜେନ୍ ପାଉଛେ। ଆଉ ଅକ୍ସିଜେନ୍ ନାହିଁ ତ ଆମେ ବଞ୍ଚିପାରିବାନି। ଗଛ ନାହିଁ ତ ନା ଜୀବନ ନାହିଁ। ଗଛ ଯେଉଁଠି ଜୀବନ ସେଇଠି। ତେଣୁକରି ଆମେ ଶପଥ ନେଇଛୁ ଗୋଟିଏ ଗଛ ଲଗାଇବା ପାଇଁକା। ଏଇଭଳି ଆମେ ସବୁଆଡ଼େ।
ଏ ଯେଉଁ ଧାରା ଗଛ ଲଗାନ୍ତୁ ଜୀବନ ବଞ୍ଚାନ୍ତୁ, ଏ ପ୍ରତିବର୍ଷ ରଥଯାତ୍ରା ହୋଇଥାଏ ନା ଏବେ ନିଆରା କାର୍ଯ୍ୟକ୍ରମ?
ନିଆରା କାର୍ଯ୍ୟକ୍ରମ ସବୁ।
ହିମାଂଶୁ ନାୟକ, ତ ଜଣେ ସବୁଜ ପ୍ରେମୀ। ଆଜି ରଥଯାତ୍ରା ଉପଲକ୍ଷେ ସମଗ୍ର ଭାରତବର୍ଷରେ ଭାରତବର୍ଷକୁ ଏକ ନେଟ୍ ଜିରୋ ପ୍ଲାନେଟ୍ କରିବା ଲକ୍ଷ୍ୟରେ 1 କୋଟି ଗଛ ଲଗାଯିବ ଆଗାମୀ 5 ବର୍ଷରେ। ସେଥିପାଇଁ ଆଜି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଲକ୍ଷ୍ୟ କରିବାରେ ଆଜି ଗ୍ରୀନ୍ ପାରିକୁଦର ସମସ୍ତ ସଦସ୍ୟମାନେ ଏକାଠି ହୋଇଛନ୍ତି। ଯାହା ହଉ, ଏଠି ବହୁତ ଭଲ ଲାଗୁଛି। ଆଜି ବହୁତ ବହୁତ ସଂଗଠନ, ପରିବେଶ ପ୍ରେମୀ ସଂଗଠନ ମାନେ ଆସିକି ଏକାଠି ହୋଇ ରଥଯାତ୍ରାରେ ସମସ୍ତଙ୍କୁ ଆୱାରନେସ୍ କରିବା ପାଇଁ ଲାଗି ପଡ଼ିଛନ୍ତି। ଧନ୍ୟବାଦ।
ଆପଣଙ୍କର ଆଜି ମହାପ୍ରଭୁ ରଥଯାତ୍ରା, ମହାପ୍ରଭୁଙ୍କର କେତେ ଖୁସି ଲାଗୁଛି ବଡ଼ଦାଣ୍ଡରେ ଠିଆ ହେଇ?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ରଥଯାତ୍ରାରେ ଆଜି ଇଏ ହେଉଛି ଆମର ଓଡ଼ିଶାର, ଆମ ଓଡ଼ିଶାର ଗର୍ବ, ଆମ ଓଡ଼ିଶାର ସବୁକିଛି ହେଉଛି ଲର୍ଡ଼ ଜଗନ୍ନାଥ। ଏଇ ରଥଯାତ୍ରାରେ ଆମେ ସବୁକିଛି ଶପଥ କରିଥାଉ ଆଉ ଯାହା ବି ଜୀବନରେ କରିଥାଉ, ସେଥିପାଇଁ ଆମେ ବହୁତ ଖୁସି।
ମୋ ନାଁ ହେଉଛି ଅମିତା ତରେଇ, କୃଷ୍ଣପ୍ରସାଦ ବ୍ଲକ, ପୁରୀ ଜିଲ୍ଲା। ଆଉ ଆମେ ଗ୍ରୀନ୍ ପାରିକୁଦ ସଂଗଠନର ସମସ୍ତ ସଦସ୍ୟମାନେ ଏହି ପବିତ୍ର ଘୋଷଯାତ୍ରାରେ ଆମର ପୁନଶ୍ଚ ପୃଥିବୀ କେମିତି ସବୁଜ, ସୁନ୍ଦର ଏବଂ ସୁସ୍ଥ ରହିବ, ତା ପାଇଁ ଆମେ ବାର୍ତ୍ତା ବହନ କରୁଛୁ ଏବଂ ଆମେ ବୃକ୍ଷ କେମିତି ଅଧିକରୁ ଅଧିକ ବୃକ୍ଷରୋପଣ ହେବ ଏବଂ ଆମର ଯେଉଁ ପ୍ରକୃତି ଦିନକୁ ଦିନ ବିଗିଡ଼ି ଯାଉଛି, କିନ୍ତୁ ପ୍ରକୃତି ଦିନକୁ ଦିନ ସୁଧୁରିବ, ସେଥିପାଇଁ ଆମେ ଲୋକମାନଙ୍କୁ ସଚେତନତା କରୁଛୁ। ଆଜି ଯେଉଁ ଘୋଷଯାତ୍ରାରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ, ସମସ୍ତଙ୍କୁ ସଚେତନତା ବାର୍ତ୍ତା କରୁ, ସମସ୍ତେ ଗୋଟିଏ ଗୋଟିଏ ଜଗନ୍ନାଥଙ୍କ ପାଇଁ ଗଛ ହିଁ ଲଗାନ୍ତୁ।
ସମସ୍ତେ ଗଛ କାଟିବାରେ ବ୍ୟସ୍ତ ଅଛନ୍ତି, ଆପଣ କିନ୍ତୁ ଗଛ ଲଗେଇବା ପାଇଁ ଅନୁରୋଧ କରୁଛନ୍ତି।
ଆଜ୍ଞା।
କେମିତି ଏ ଧାରା କେମିତି ରହିବ?
ଆଜ୍ଞା, ଏଇଟା ହେଉଛି ଆମେ ଦେଖୁଛେ ରାସ୍ତା ପ୍ରଶସ୍ତିକରଣ ପାଇଁ ହେଉ କି କିମ୍ବା କୋଠା ଘର ହେଉ କିମ୍ବା ସୌଖିନ ବାସଗୃହ ନିର୍ମାଣ ପାଇଁ ଲୋକ ଗଛ କାଟୁଛନ୍ତି। କିନ୍ତୁ ଆମେ ଜାଣିଛେ ବୃକ୍ଷ ହିଁ ଜୀବନ, ଗୋଟିଏ ଗଛ କୋଟିଏ ଜୀବନ। ଆମେ ସେଇ ଗୋଟିଏ ଗଛ କୋଟିଏ ଜୀବନର ବାର୍ତ୍ତା ନେଇ ଆମେ ବର୍ତ୍ତମାନ ଜନସାଧାରଣଙ୍କ ମନରେ ସୃଷ୍ଟି କରୁଛୁ, ଅଧିକରୁ ଅଧିକ କିନ୍ତୁ ଗଛ ଲଗାଇବେ।
ଆପଣ ଦେଖୁଥିଲେ, ଯେହେତୁ ଆଜି ହେଉଛି ରଥଯାତ୍ରା, ରଥଯାତ୍ରା ଭିତରେ ଗଛ ଲଗାନ୍ତୁ ଜୀବନ ବଞ୍ଚାନ୍ତୁ, ଇଏ ହେଉଛି ଧାରା। ପୁରୀ ସୁମନ୍ତ ମାନାଙ୍କ ରିପୋର୍ଟ, ସରକାର ନ୍ୟୁଜ୍।